ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ବଜାରରେ ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପ୍ରତିଦିନ ନୂଆ ନୂଆ ଏବଂ ଆକର୍ଷଣୀୟ ଅଫର ସହିତ ଆସୁଛି ବର୍ତ୍ତମାନ ଆମ ରାଜ୍ୟରେ ଆଇଏମ୍ଓ ବଜାର ନାମରେ ଏକ କ୍ୟାଶବ୍ୟାକ୍ ପ୍ଲାଟଫର୍ମ ସାମ୍ନାକୁ ଆସିଛି। ଗ୍ରାହକମାନେ ଏହି ପ୍ଲାଟଫର୍ମ ଜରିଆରେ କିଣାକିଣି କଲେ କ୍ୟାଶବ୍ୟାକ୍ର ସୁବିଧା ରହିଛି ଏବଂ ବ୍ୟାକ୍ ବା କ୍ୟାଶ୍ ପୁଣି ଗ୍ରାହକ ପରବର୍ତ୍ତୀ କିଣାକିଣିରେ ମଧ୍ୟ ବିନିଯୋଗ କରିପାରିବେ। ତେବେ ଆଇଏମ୍ଓ ବଜାର କ'ଣ, ବିସ୍ତୃତ ଭାବେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଇଏମ୍ଓ ବଜାରର ପ୍ରତିଷ୍ଠାତା ତଥା ସିଇଓ ମାନସ କୁମାର ସାହୁ ଏବଂ ନ୍ୟାସନାଲ ପ୍ରମୋଟର ଶିଳ୍ପା ଶର୍ମା ମଧ୍ୟ ଆମ ସହିତ ଅଛନ୍ତି ଆଇଏମ୍ଓର। ତେବେ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ଶିଳ୍ପା ଏବଂ ମାନସ, କ'ଣ ପ୍ରଥମେ କହିବେ, ଯେଉଁ ନୂଆ କନସେପ୍ଟ ନେଇ ଆପଣ ଆସିଛନ୍ତି ଆଇଏମ୍ଓ ବଜାର ପ୍ରକୃତରେ କ'ଣ?
ଦେଖନ୍ତୁ, ଆଇଏମ୍ଓ ବଜାର ହେଉଛି ଗୋଟେ ଏମିତିଆ ପ୍ଲାଟଫର୍ମ ଯେଉଁଠି ଦେଖନ୍ତୁ, ଆପଣ ଆଜିକା ଡେଟ୍ରେ କିଣୁଥିବେ ବଡ଼ ବଡ଼ ମଲ୍ରୁ, ବଡ଼ ବଡ଼ ସୁପର ମାର୍କେଟରୁ ଲୋକମାନେ କିଣୁଥିଲେ, ଜାଣିଲେ ସେମାନଙ୍କୁ କ୍ୟାସବ୍ୟାକ୍ ମିଳୁଥିଲା। ବଟ୍ ଆମେ ଏମିତି ଗୋଟେ କନସେପ୍ଟ କରିଛୁ ଯେଉଁଥିରେ ସାଧାରଣ ଲୋକ ମଧ୍ୟ ଗୋଟେ ପରିବା କିଣିଲେ ମଧ୍ୟ ତାକୁ କ୍ୟାସବ୍ୟାକ୍ ମିଳିପାରିବ, ଆପଣ ଗ୍ରୋସରୀ କିଣିଲେ କ୍ୟାସବ୍ୟାକ୍ ମିଳିପାରିବ, ଚିକେନ୍ କିଣିଲେ କ୍ୟାସବ୍ୟାକ୍। ମାନେ ଛୋଟ ଦୋକାନରୁ ନେଇକି ବଡ଼ ଦୋକାନ ପର୍ଯ୍ୟନ୍ତ ଯେକୌଣସି ଜାଗାରୁ ବି ଆପଣ ଗୋଟେ ଲୋକ କିଣିଲେ ତାକୁ ଆମ ତରଫରୁ ଲଟ୍ ଅଫ୍ କ୍ୟାସବ୍ୟାକ୍ ବେନିଫିଟ୍ ମିଳିବ। ମାନେ ଆଗରୁ କ'ଣ ହେଉଥିଲା, କେବଳ ବଡ଼ ବଡ଼ ସୋରୁମ୍, ବଡ଼ ବଡ଼ ମଲ୍ରେ କିଣିଲେ ହିଁ ସେମାନଙ୍କୁ କ୍ୟାସବ୍ୟାକ୍ ମିଳୁଥିଲା, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲେ ହିଁ କ୍ୟାସବ୍ୟାକ୍ ମିଳୁଥିଲା। ବଟ୍ ଆମେ ତ ଏମିତି ସିଷ୍ଟମଟା କରିଦେଇଛୁ ଯେଉଁଥିରେ ସାଧାରଣ ଲୋକ ପାଠ ପଢ଼ିଥାଉ, ପାଠ ନ ପଢ଼ିଥାଉ, ମୋବାଇଲ ଥାଉ, ମୋବାଇଲ ନଥାଉ, ଛୋଟ ଦୋକାନରୁ କିଣୁ ବା ବଡ଼ ଦୋକାନରୁ କିଣୁ, ଲଟ୍ ଅଫ୍ କ୍ୟାସବ୍ୟାକ୍ ବେନିଫିଟ୍ ପାଇପାରିବ ଆମ ସିଷ୍ଟମ ଜରିଆରେ।
ଆଚ୍ଛା ଶିଳ୍ପା, ଏଇଟା ପ୍ରକୃତରେ କେମିତି ପସିବଲ? ଯେମିତି କହିଲେ ସମସ୍ତେ ସୁବିଧା ପାଇପାରିବେ, ତ ଏଇଟା କେମିତି ହେଇପାରୁଛି?
ସାର୍, ପ୍ରଥମ ତ ମୁଁ ମ୍ୟାମ୍ କହିବା ପାଇଁ ଚାହିଁବି, ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ମାନସ ସାର୍ଙ୍କୁ, ଯିଏକି ଏତେ ୟୁନିକ୍ କନସେପ୍ଟ ଆଣିଛନ୍ତି ଅଫଲାଇନ୍ ମାର୍କେଟ ପାଇଁ। ଅନଲାଇନ୍ରୁ ଆମେ କିଣିଲେ ବହୁତ ବେନିଫିଟ୍ ପାଇପାରୁଛୁ, କିନ୍ତୁ ଅଫଲାଇନ୍ ମାର୍କେଟରେ ଏମିତି ବେନିଫିଟ୍ ପାଇବା ଆମ ସ୍ୱପ୍ନର କଥା କି ଆମେ ବାର୍ଗେନିଂ ଥ୍ରୁରେ ହିଁ ଆମେ ଯାହା କିଛି କମେଇ ପାରୁ, କିନ୍ତୁ ଏଇଟା ଆମ ବାର୍ଗେନିଂ ପରେ ବି ଆମେ ବହୁତ ଅଧିକ ବେନିଫିଟ୍ସ ଆଉ କ୍ୟାସବ୍ୟାକ୍ ପାଇପାରିବୁ। ତ ଦେଖନ୍ତୁ, ଆପଣ ଯେଉଁ ପଚାରିଲେ, ତ ମୁଁ ସେଇଟା କହିବା ପାଇଁ ଚାହିଁବି ଯେ ବହୁତ ଗୁଡ଼ାଏ ବେନିଫିଟ୍ ଲୋକମାନେ ଯେଉଁ ହେଉଛି ଏଇ ପ୍ଲାଟଫର୍ମରେ, ମାନେ ଆଇଏମ୍ଓ ବଜାରର ଟାଇଅପ୍ କରିଥିବା ଷ୍ଟୋରରୁ କିଣିଲେ ସେମାନେ ପାଇପାରିବେ।
ନିଶ୍ଚିତ ଭାବେ ଏଠି ଯେମିତି ମାନସ, ଶିଳ୍ପା କହିଲେ ଯେ କେବଳ ଅନଲାଇନ୍ ନୁହେଁ, ଅଫଲାଇନ୍ରେ ବି ଗ୍ରାହକ ସୁବିଧା ପାଇପାରିବେ ଏବଂ ଯାହା ଟାଇଅପ୍ ହୋଇଥିବ ଯେଉଁ ଷ୍ଟୋର୍ସ ଗୁଡ଼ିକ ଆଇଏମ୍ଓ ବଜାର ସହିତ, ତ କିଭଳି ସେଟା ହେଇଛି ବିସ୍ତୃତ ଭାବେ ଜାଣିବାକୁ ଚାହିଁବି।
ହଁ, ଆମେ କ'ଣ କରୁଛୁ, ଆମର ଗୋଟେ ଡିଜିଟାଲ ପ୍ଲାଟଫର୍ମ ବନେଇଛୁ। ସେ ପ୍ଲାଟଫର୍ମରେ ଆମେ କ'ଣ କରୁଛୁ, ଓଡ଼ିଶାର ବା ଇଣ୍ଡିଆର ପ୍ରତ୍ୟେକ ଜାଗାର ଛୋଟ ବଡ଼ ଦୋକାନ ସହିତ ଆମେ କ'ଣ କରୁଛୁ, ଆମ ପ୍ଲାଟଫର୍ମରେ ଟାଇଅପ୍ କରୁଛୁ। ଟାଇଅପ୍ କଲା ପରେ ଲାଇକ୍ ଆମେ ସେଠି ଆମର ବ୍ରାଣ୍ଡିଂ କରୁଛୁ, ଯେମିତି ଆମର ଷ୍ଟିକର ହେଲା, ଆମର ପୋଷ୍ଟର ହେଲା, ଏସବୁ ଜିନିଷ ଆମେ ଲଗାଉଛୁ। ତ ସାଧାରଣ ଲୋକଟେ ଆମର ଜଣେ ଫ୍ରିରେ କନଜ୍ୟୁମର ହେଇପାରିବ। ମାନେ ଆମେ କୌଣସି କନଜ୍ୟୁମରଠୁ କୌଣସି ରେଜିଷ୍ଟ୍ରେସନ ଫିସ୍ ନେବା ବା କୌଣସି ଚାର୍ଜେସ୍ କିଛି ନେଉନୁ। ଜଷ୍ଟ ଗୋଟେ ମିସ୍ଡ କଲ୍ ଦେଇକି ମଧ୍ୟ ଜଣେ କନଜ୍ୟୁମରଟେ ବନିପାରିବ। ତ କନଜ୍ୟୁମର ବନିଲା ପରେ ସିଏ ତା ଘର ପାଖରେ ନର୍ମାଲ ଯେମିତି ସପିଂ କରୁଥିଲା, ତ ତା ଘର ପାଖରେ ଆମେ ଯେଉଁ ଦୋକାନ ସହିତ ଟାଇଅପ୍ କରିଛୁ, ଯେଉଁ ଷ୍ଟୋର ମାନଙ୍କ ସହିତ ଆମେ ଟାଇଅପ୍ କରୁଛୁ, ସେ ଷ୍ଟୋରକୁ ଯାଇକି ଯଦି ସେମାନେ ପରଚେସ୍ କରୁଛନ୍ତି, ଯେଉଁ ରେଟ୍ରେ ଆଗରୁ କିଣୁଥିଲେ ସେଇ ରେଟ୍ରେ କିଣିବେ। ସେମିତି କିଛି ଆମ କଷ୍ଟମର ହିସାବରେ ଗଲେ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ ସେମିତି କିଛି ନାହିଁ। ଯେଉଁ ରେଟ୍ରେ କିଣୁଥିଲେ ସେ ରେଟ୍ରେ କିଣିବେ, ଯେମିତି ବାର୍ଗିନ୍ କରୁଥିଲେ ସେମିତି ବାର୍ଗିନ୍ କରିବେ, ଆଜ୍ ୟୁଜୁଆଲ୍ ଯେମିତି ପେମେଣ୍ଟ ଦେଉଥିଲେ ସେମିତି ପେମେଣ୍ଟ ଦେବେ। ବଟ୍ ଏଇଟା ଦେଇସାରିଲା ପରେ ଖାଲି ସେ ଦୋକାନୀକି ଖାଲି ନିଜର କନଜ୍ୟୁମର ନମ୍ବରଟା, ଯେଉଁ ନମ୍ବରର ଆମ ପ୍ଲାଟଫର୍ମରେ ରେଜିଷ୍ଟର୍ଡ ହେଇଛନ୍ତି, ଯେଉଁ ନମ୍ବର ଜରିଆରେ, ସେ ନମ୍ବରଟା ଖାଲି ଦେଇଦେବାର ଅଛି ସେ ଦୋକାନକୁ। ସେ ନମ୍ବରଟା ଦେଇଦେଲା ପରେ ଦୋକାନୀ ଯାହା କରିବା କଥା କରିବ, ଆମ ସିଷ୍ଟମ ଜରିଆରେ ଯାହା କରିବା କଥା କରିବ, ତ ଅଟୋମେଟିକ୍ ତାକୁ କ୍ୟାସବ୍ୟାକ୍ ଆସିଯିବ। ସେ କ୍ୟାସବ୍ୟାକ୍ଟା କ'ଣ ହେବ, ତା ୱାଲେଟ୍ରେ ଆଡ଼୍ ହେଇଯିବ। ତ ସେଇଟାକୁ ସେ ନେକ୍ସଟ ଟାଇମ୍ କିଛି ବି ପରଚେସ୍ କରିପାରିବ କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବ।
ଆଚ୍ଛା, ଆପଣ ଶିଳ୍ପା ଆଇଏମ୍ଓ ବଜାର ନ୍ୟାସନାଲ ପ୍ରମୋଟର ଭାବେ କାମ କରୁଛନ୍ତି, ତ ପ୍ରକୃତରେ ଗ୍ରାହକ ବର୍ତ୍ତମାନ କେତେ ସାମିଲ ହେଲେଣି ବା କେତେ ଆପଣ ଦେଖୁଛନ୍ତି ଲୋକପ୍ରିୟ କେତେ ହୋଇପାରିଛି ଏଇ କନସେପ୍ଟ?
ସାର୍ ଦେଖନ୍ତୁ, ଲୋକପ୍ରିୟତା ଦେଖିବା ପାଇଁ ଆପଣ ଯଦି କହିବେ, ଆପଣ ଏଇଟା ଅର୍ବନ ରୁରାଲ ଏଭ୍ରି ଏରିଆରେ ଏହାର ଲୋକପ୍ରିୟତା ଆପଣ ଦେଖିପାରିବେ। ଭୁବନେଶ୍ୱରରେ ବି ବହୁତ ଗୁଡ଼ାଏ ଏମିତି ଦୋକାନ ଅଛି ଯେଉଁମାନେ କି ଆମ ସହିତ, ଆମ ସିଷ୍ଟମ ସହିତ ଯୋଡ଼ିଲେନି, ଆମର କ୍ୟାସବ୍ୟାକ୍ ସିଷ୍ଟମ ଷ୍ଟାର୍ଟ ହେଇଗଲାଣି। ତା ଛଡ଼ା ଭୁବନେଶ୍ୱରକୁ ଛାଡ଼ିଲା ପରେ ବି ପୁରା ଓଡ଼ିଶାରେ ବହୁତ ହି ଛୋଟ ଛୋଟ ବଡ଼ ଯେତିକି ବି ଆମର ଷ୍ଟେଟ୍ ଅଛି, ଯେତିକି ବି ଆମର ଡିଷ୍ଟ୍ରିକ୍ଟ ଅଛି, ସବୁଆଡ଼େ ଲୋକମାନେ କ୍ୟାସବ୍ୟାକ୍ ଆଉ ଏଇସବୁ ବେନିଫିଟ୍ର ସୁବିଧା ପାଇଲେଣି ସବୁ।
ସାଧାରଣତଃ ଯେତେବେଳେ କିଛି ନୂଆ କନସେପ୍ଟ ଆସେ, ଲୋକଙ୍କ ମନରେ ବି ଅନେକ ଗୁଡ଼ିଏ ପ୍ରଶ୍ନ ଥାଏ ଯେ ପ୍ରଥମେ ଆମକୁ କିଛି ଦବାକୁ ପଡ଼ିବ କି, ଏବଂ ସାଧାରଣତଃ ଆପଣ ଯେତେ ଲୋକଙ୍କ ରୁ କ'ଣ ପ୍ରଶ୍ନ ଆପଣ ସାମ୍ନା କରିଥାନ୍ତି, କ'ଣ ପଚାରିଥାନ୍ତି ଲୋକ?
ନା, ଦେଖନ୍ତୁ, ସେଇଟା ଭଲ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ ପଚାରିଲେ। ଆକ୍ଚୁଆଲି ଆମ ପ୍ଲାଟଫର୍ମରେ ଏମିତି ଆମେ ସିଷ୍ଟମ କରିଛୁ, ଯେଉଁଠି କୌଣସି କନଜ୍ୟୁମର ଲାଇଫ୍ ଟାଇମ୍ ପାଇଁ ଆମକୁ ଟଙ୍କାଟେ ଦେବାର ନାହିଁ। ମାନେ କୌଣସି କନଜ୍ୟୁମରଠୁ ଆମର ପ୍ରିନ୍ସିପଲ ହେଲା, ଆମେ କୌଣସି କନଜ୍ୟୁମର ଲାଇଫରେ ଟଙ୍କାଟେ ନେବାର ନାହିଁ। ତ କରିବୁ କ'ଣ, କେବଳ ଆମେ ତାଙ୍କୁ ଦବାର ଅଛି, ଲଟ୍ ଅଫ୍ ବେନିଫିଟ୍ ଦଉଛୁ।
ଏବଂ ସେମାନେ ପ୍ରଥମେ ରେଜିଷ୍ଟର କରିବେ ଯେ ଫ୍ରି ଅଫ୍ କଷ୍ଟ।
ଫ୍ରିରେ ରେଜିଷ୍ଟ୍ରେସନ ଜଣେ କରିପାରିବ। Free registration, just miss call କରିକି ମଧ୍ୟ ରେଜିଷ୍ଟ୍ରେସନ କରିପାରିବ। ତ ରେଜିଷ୍ଟ୍ରେସନ କଲା ପରେ ଆମେ ଏମିତି ନାହିଁ ଯେ ଆପଣଙ୍କ କ୍ୟାସବ୍ୟାକ୍ ପାଇବା ପାଇଁ ହେଲେ ଏତିକି ଟଙ୍କାର କିଣିବାକୁ ପଡ଼ିବ ବା ଏତିକି ଟଙ୍କା ଆପଣଙ୍କ ରିନ୍ୟୁଆଲ କରିବାକୁ ପଡ଼ିବ, ଏସବୁ ଜିନିଷ କିଛି ନାହିଁ। ଜଣେ 100 ଟଙ୍କାର କିଣୁ, 500 ଟଙ୍କାର କିଣୁ, 5000 କିଣୁ କି 5 ଲକ୍ଷର କିଣୁ, ଯେତେ ଟଙ୍କାର କିଣିଲେ ବି ସେ କ୍ୟାସବ୍ୟାକ୍ ପାଇପାରିବ। ଆଉ କ୍ୟାସବ୍ୟାକ୍ ପାଇବା ପାଇଁ ଏମିତି ନୁହଁ ଯେ ଆପଣଙ୍କୁ ତାକୁ ଆମକୁ ବିଲ୍ ପ୍ରୋଭାଇଡ କରିବାକୁ ପଡ଼ିବ ବା ସ୍କାନ୍ କରିକି ଆମକୁ ପଠାଇବାକୁ ପଡ଼ିବ, କମ୍ପାନୀକି ପଠେଇବ, ତାପରେ କମ୍ପାନୀ ଭେରିଫିକେସନ କରିବାକୁ ପଡ଼ିବ, କିଛି ନାହିଁ। ଜଷ୍ଟ ୟୁଜ୍ ପୁରା ଏକଦମ ୟୁଜର ଫ୍ରେଣ୍ଡଲି କରାହେଇଛି।
ହାସଲ ଫ୍ରି ପୁରା।
ୟେସ୍, କାହିଁକିନା ଆମେ ସେଥିପାଇଁ ମାନେ ସବୁଠୁ ବଡ଼ ଜିନିଷ ହେଲା, ଯେକୌଣସି ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ଗୋଟେ କିଛି ଜିନିଷ ଆସେ, ସେଟା କେବଳ ଅର୍ବାନ ଏରିଆରେ ଚାଲେ। ବଟ୍ ଆମ ସିଷ୍ଟମ ଏମିତି କରାହେଇଛି ଯୋଉଥିରେ ଗୋଟେ ସାଧାରଣ ଲୋକ, ମାନେ ପାଠ ନ ପଢିଥାଉ, ପାଠ ପଢିଥାଉ କି ମୋବାଇଲ ଥାଉ, ମୋବାଇଲ ନଥାଉ, ସାଧାରଣ ଲୋକଟେ ମଧ୍ୟ ୟୁଜ୍ କରିପାରିବ। କାହିଁକିନା କେବଳ ତାକୁ ଖାଲି ମୋବାଇଲ ନମ୍ବର ଦେଇକି ଆସିବାର ଅଛି, କିଣିବ, ମୋବାଇଲ ନମ୍ବର ଦବ, ଆସିବ, ଏକ୍ସଟ୍ରା ବେନିଫିଟ୍। ତ ଜଣେ ସେଇ ପ୍ରାଇସ୍ରେ କିଣିବ, ସେଇ ଦୋକାନରୁ କିଣିବ, ତା ସହିତ ଏକ୍ସଟ୍ରା ବେନିଫିଟ୍ ପାଇବ। ତ ଲୋକମାନେ ବଢ଼ିଆ ଭାବରେ ରିସିଭ୍ କରୁଛନ୍ତି।
ଆମର ଆଜିର କଳିଙ୍ଗ ସୁପ୍ରଭାତର ଅତିଥି ଅଛନ୍ତି ଆଇମୋ ବଜାରର ପ୍ରତିଷ୍ଠାତା ତଥା ସିଇଓ ମାନସ କୁମାର ସାହୁ ଏବଂ ଆଇମୋର ନ୍ୟାସନାଲ ପ୍ରମୋଟର ଶିଳ୍ପା ଶର୍ମା। ଆମେ ଆଲୋଚନା କରୁଛେ ଆଜି। ତେବେ ଶିଳ୍ପା, ଯେଭଳି ଭାବେ ଆପଣ କହିଲେ ଅନେକ ଗୁଡ଼ିଏ ବେନିଫିଟ୍ ମିଳିଥାଏ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନଙ୍କୁ, ତ ପ୍ରକୃତରେ କ'ଣ କ'ଣ ଆଇମୋ ବଜାର ଜଣେ ଜଣେ କଷ୍ଟମର ହେଉଛି, କ'ଣ କ'ଣ ତାକୁ ସୁବିଧା ମିଳିଥାଏ, କ'ଣ କ'ଣ ବେନିଫିଟ୍ ମିଳିଥାଏ?
ତ ଦେଖନ୍ତୁ, ଆମେ ନର୍ମାଲି ତିନି ପ୍ରକାର ବେନିଫିଟ୍ ଆମେ କନଜ୍ୟୁମର ମାନଙ୍କୁ ଦଉଛୁ, ଯେଉଁ କନଜ୍ୟୁମର ମାନେ ଆଇମୋ ସହିତ ରେଜିଷ୍ଟର ଅଛନ୍ତି ଆଉ ଆମ ରେଜିଷ୍ଟର ଟାଇଅପ୍ ଦୋକାନରୁ କିଣୁଛନ୍ତି। ତ ଫାର୍ଷ୍ଟ ସେମାନେ ସ୍ପଟ୍ କ୍ୟାସବ୍ୟାକ୍ ପାଉଛନ୍ତି। ତ ସ୍ପଟ୍ କ୍ୟାସବ୍ୟାକ୍ ହେଲା, ଯିଏ ଯେତିକି ବି ଟଙ୍କାର ସେଠି ଜିନିଷ କିଣିଲା, ସେଠି ଆମେ ଗୋଟେ ପରସେଣ୍ଟେଜ ଲଗାଉଛୁ। ଯେତିକି ପରସେଣ୍ଟେଜ ସେଠି ଲେଖା ହେଉଛି, ସେତିକି ପରସେଣ୍ଟେଜ ତାଙ୍କୁ କ୍ୟାସବ୍ୟାକ୍ ରିଟର୍ଣ୍ଣରେ ଇମିଡ଼ିଏଟଲି ମିଳିଯାଉଛି। କେବଳ ନିଜର ମୋବାଇଲ ନମ୍ବର ଦେଲା ମାତ୍ରେ ହିଁ ସେ ତାଙ୍କର ଯାହା ବି ପଇସା ଥିବ ତାଙ୍କ ୱାଲେଟକୁ ପଳାଉଛି। ଏଇଟା ହେଲା ଫର୍ଷ୍ଟ ବେନିଫିଟ୍, ଯେଉଁମାନେ କି ସ୍ପଟ୍ରେ ହିଁ ଇମିଡ଼ିଏଟଲି ତାଙ୍କ ୱାଲେଟକୁ ପଳାଇ ଆସୁଛି। ନେକ୍ସଟ ହେଲା ଆମର ଗ୍ଲୋବାଲ ବେନିଫିଟ୍, ଯେଉଁଟାକି ଆମର ମେଜିକାଲ ବେନିଫିଟ୍ ଆଉ ଆମର ସବୁଠୁ କନସେପ୍ଟ, ସବୁଠୁ ୟୁନିକ୍ ଜିନିଷ ଆପଣ ପାଇବେ କି ଆପଣ ନିଜେ କିଣିକି ଆସିଲା ପରେ ବି ଆପଣଙ୍କ ନେକ୍ସଟ ତିନି ଜଣ ଯେଉଁମାନେ ବି ପରଚେସ୍ କରିବେ, ଯେ ଅଲ୍ ଇଣ୍ଡିଆରେ କୋଉଠୁ ବି ସେ କିଣିପାରନ୍ତି, ତାଙ୍କ ତିନି ଜଣଙ୍କର ଯାହା ବେନିଫିଟ୍ ମିଳିବ, ମାନେ ତାଙ୍କୁ ଯାହା ସ୍ପଟ୍ କ୍ୟାସବ୍ୟାକ୍ ମିଳିବ, ତାଙ୍କ ସ୍ପଟ୍ କ୍ୟାସବ୍ୟାକ୍ର 10% ଆପଣ ପାଇପାରିବେ ଆପଣଙ୍କ ପରେ ତିନି ଜଣଙ୍କର। ତ ଆମର କନସେପ୍ଟ ହେଉଛି ମେନଲି କି ଆପଣ ଗୋଟିଏ ଥର କିଣିଲେ ଚାରି ଥରର କ୍ୟାସବ୍ୟାକ୍ ପାଇପାରିବେ। ତ ତାପରେ ଥର୍ଡ ଆମେ ବେନିଫିଟ୍ ଦେଉଛୁ ହେଉଛି ମନ୍ଥଲି ଗୋଟେ ସ୍କ୍ରାଚ୍ କାର୍ଡ ପ୍ରୋଭାଇଡ କରୁଛୁ, ଯେଉଁ ସ୍କ୍ରାଚ୍ କାର୍ଡରେ ଆପଣ ଯଦି ଗୋଟେ ମାସରେ ମିନିମମ୍ 5000 ଟଙ୍କାର ଜିନିଷ କିଣାକିଣି କରୁଛନ୍ତି, ନର୍ମାଲ ତ ଆମେ ଗ୍ରୋସରୀ ବି କିଣୁଛୁ, 5000 ତ ଏମିତି ହିଁ ହେଇଯାଉଛି। ତ ମିନିମମ୍ 5000 ଟଙ୍କା କିଣିଲା ମାନେ ଜଣେ ଗୋଟେ ସ୍କ୍ରାଚ୍ କାର୍ଡ ପାଇପାରିବ। ତ ସ୍କ୍ରାଚ୍ କାର୍ଡରେ 10 ଟଙ୍କା, 100 ଟଙ୍କା, 1000 ଟଙ୍କା କି 10,000 ଟଙ୍କା ଭିତରୁ ଗୋଟେ କମ୍ପଲସରି ଆପଣଙ୍କୁ ମିଳିବ। Zero, better luck next time କି ବ୍ଲାଙ୍କ, ଏସବୁ ଆପଣ କେବେ ପାଇବେନି। କିଛି ନା କିଛି ଆପଣଙ୍କୁ ନିହାତି ମିଳିବ। ତ ଯେମିତି ଆପଣ ଯଦି 10,000 କିଣୁଛନ୍ତି, ତ ଆପଣଙ୍କୁ ଦୁଇଟା ମିଳିବ, 20,000 କିଣିଲେ ଚାରିଟା ମିଳିବ। ତ ଏମିତି ତିନି ପ୍ରକାର ବେନିଫିଟ୍ ଆମେ କନଜ୍ୟୁମର ମାନଙ୍କୁ ଦଉଛୁ। ତା ଛଡ଼ା ବି ଅନ୍ୟ ବହୁତ ଗୁଡ଼ାଏ ବେନିଫିଟ୍ ବି ଅଛି।
ନିଶ୍ଚିତ ଭାବେ ମାନସ, ପ୍ରକୃତରେ ପ୍ରଥମେ ଜାଣିବାକୁ ଚାହୁଁ, ଏଇ କନସେପ୍ଟ ଆପଣଙ୍କ ମନରେ ପ୍ରଥମେ କେମିତି ଆସିଲା? କ'ଣ ଆପଣ ଚିନ୍ତା କଲେ କି ହଁ, ଏଇ କନସେପ୍ଟ ନେଇ ମୋତେ ସାମ୍ନାକୁ ଆସିବାର ଅଛି? କେମିତି ଆସିଲା?
ମାନେ ଦେଖନ୍ତୁ, ଗୋଟେ ଜିନିଷ ଆକ୍ଚୁଆଲି ମୋ ମାଇଣ୍ଡରେ ଥିଲା କ'ଣ ଯେ ଲୋକମାନେ ଆଜିକା ଡେଟ୍ରେ ଯୋଉଠି ଆପଣ ଦେଖିବେ ବିଗ୍ ବଜାରରେ ଆମେ କାର୍ଡ଼ କରୁଛେ କିମ୍ବା ବଡ଼ ବଡ଼ ସୋରୁମ୍ରେ ଆମେ କାର୍ଡ଼ କରୁଛେ, ତ ଜେନେରାଲି ଆମେ ଗଲେ ସେଠି କ'ଣ ହେଉଛି, ଆମେ କେବଳ ସେଇ ଦୋକାନକୁ ଗଲେ ହିଁ ଆମକୁ ବେନିଫିଟ୍ ମିଳୁଛି। ବିଗ୍ ବଜାର ଯାଉଛେ ମାନେ ସେ ଫ୍ୟୁଚର ଗ୍ରୁପ୍ର ଯେତିକି ଦୋକାନ ଅଛି, ସେଠୁ କିଣିଲେ କ୍ୟାସବ୍ୟାକ୍ ମିଳିବ। ଯଦି ଆମେ କଳା ମନ୍ଦିର ଗୋଟେ କାର୍ଡ଼ କରୁଛେ, ତାହେଲେ କଳା ମନ୍ଦିରକୁ ଗଲେ ହିଁ ଆମକୁ ବେନିଫିଟ୍ ମିଳିବ, ଆଉ କେଉଁଠୁ ଆମକୁ ବେନିଫିଟ୍ ମିଳିବନି। ବଟ୍ ଆମେ ମୁଁ ଚିନ୍ତା କଲି କ'ଣ, ଏମିତି ଗୋଟେ ଜିନିଷଟେ ତିଆରି କରିବା, ଏମିତି ଗୋଟେ ପ୍ଲାଟଫର୍ମଟେ ତିଆରି କରିବା, ଲୋକ କଳା ମନ୍ଦିର କିଣନ୍ତୁ, ବିଗ୍ ବଜାର କିଣନ୍ତୁ, ଛୋଟ ପାନ ଦୋକାନରୁ କିଣନ୍ତୁ ବା ପରିବା ଦୋକାନରୁ କିଣନ୍ତୁ, ଲଟ୍ ଅଫ୍ ସବୁ ଯେକୌଣସି ଦୋକାନରୁ କିଣିଲେ ବି ଗୋଟିଏ ପ୍ଲାଟଫର୍ମରୁ ତାଙ୍କୁ କ୍ୟାସବ୍ୟାକ୍ ମିଳିପାରିବ। ତ ଏଇ ଆଇଡ଼ିଆରୁ ଏ କନସେପ୍ଟଟା ଆକ୍ଚୁଆଲି ମାଇଣ୍ଡକି ଆସିଥିଲା। ତ ତାପରେ ଆମେ ଏମିତି ସିଷ୍ଟମ୍ ବହୁତ ଦିନ, ଗୋଟେ ବର୍ଷ, ଗୋଟେ ବର୍ଷ ଆମେ ପ୍ରୋଜେକ୍ଟ ଉପରେ ରିସର୍ଚ୍ଚ କଲୁ। ରିସର୍ଚ୍ଚ କଲା ପରେ ବହୁତ ଜିନିଷ ଏରର ଆସ, ମାନେ ମାର୍କେଟରେ ଆମେ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ବହୁତ ଜିନିଷ ଏରର ଆସିଲା। ଏରର ହେଲା ପରେ ସେମିତି ଚାରିଥର ଆମେ ଟେଷ୍ଟିଂ କଲା ପରେ ଫାଇନାଲି ଏବେ ପ୍ରୋଜେକ୍ଟକୁ ଆମେ ଲଞ୍ଚ କଲୁ। ପ୍ରୋଜେକ୍ଟ ଲଞ୍ଚ କଲା ପରେ ବହୁତ ରେସ୍ପନ୍ସ ଆସୁଛି, ବହୁତ ମାନେ ସୁନ୍ଦର ରେସ୍ପନ୍ସ ଆସୁଛି। ଲୋକମାନେ ରିସିଭ୍ କରୁଛନ୍ତି, ଆରାମରେ ରିସିଭ୍ କରୁଛନ୍ତି ଆଉ ଏକ୍ସାଇଟେଡ୍ ହେଉଛନ୍ତି କ୍ୟାସବ୍ୟାକ୍ ନେବା ପାଇଁ, because ଆମେ ଏମିତି ଗୋଟେ ସିଷ୍ଟମଟେ ଅଛି, ଅଟୋ ରେଫରାଲ ସିଷ୍ଟମ ଗୋଟେ ଅଛି। ଅଟୋ ରେଫରାଲ ସିଷ୍ଟମରେ କ'ଣ ହେଉଛି, କନଜ୍ୟୁମର ମାନେ ମଧ୍ୟ କନଜ୍ୟୁମର ମାନଙ୍କୁ ରେଫର କରୁଛନ୍ତି। ମାନେ ଗୋଟେ କନଜ୍ୟୁମର ନିଜେ ବେନିଫିଟ୍ ପାଇବା ସହିତ ଯଦି ଅନ୍ୟମାନଙ୍କୁ ରେଫର କରୁଛନ୍ତି, ତାହେଲେ ମଧ୍ୟ ଲଟ୍ ଅଫ୍ ବେନିଫିଟ୍ ମିଳୁଛି। ଯେମିତି ଆପଣ ଜାଣିଥିବେ, ଗୁଗୁଲ ପେ ହେଲା, ଆପଣ ଫୋନ୍ ପେ ହେଲା, ସେଠି ମଧ୍ୟ ରେଫର ସିଷ୍ଟମ ଅଛି। ବଟ୍ ଆମର ୟୁନିକ୍ ରେଫର ସିଷ୍ଟମ ହେଉଛି କ'ଣ ନା, ଆମେ ଜଣକୁ ଯଦି ଜଣେ ରେଫର କରିଦେଉଛି, କାହାଠୁ ପଇସା ଆଣିବାର ନାହିଁ। ଜଣକୁ ଯଦି ରେଫର କରିଦେଉଛି, ତାହେଲେ ସିଏ ଲାଇଫ୍ ଟାଇମ୍ ପାଇଁ ତାଠାରୁ କିଛି ବେନିଫିଟ୍ ପାଇବ, ଥରେ ବେନିଫିଟ୍ ପାଇବନି। ମୁଁ ଗୋଟେ କାହାକୁ ରେଫର କରିଦେଉଛି ପେଟିଏମ୍ରେ, ତାହେଲେ କ'ଣ ହେଉଛି, ମୋତେ ଥରେ ମାତ୍ର ବେନିଫିଟ୍ ମିଳୁଛି, ରେଫରାଲ ବେନିଫିଟ୍। ବଟ୍ ଏଠି ଯଦି ଆମକୁ ଗୋଟେ କନଜ୍ୟୁମର ଜଣେ ରେଫର କରୁଛି ଆଉ ଗୋଟେ କନଜ୍ୟୁମରକୁ, ତାହେଲେ ସେ କନଜ୍ୟୁମରଠୁ ଲାଇଫ୍ ଟାଇମ୍ ସେ କିଛି ବେନିଫିଟ୍ ପାଇବ। ତ ୟା ଦ୍ୱାରା କ'ଣ ହେଉଛି, କନଜ୍ୟୁମର ମାନେ ଏକ୍ସାଇଟେଡ୍ ହେଉଛନ୍ତି ଅନ୍ୟମାନଙ୍କୁ କନଜ୍ୟୁମରକୁ ରେଫର କରିବା ପାଇଁ। ତ ୟା ଦ୍ୱାରା ଜଲ୍ଦି ସ୍ପ୍ରେଡ୍ ବି ହେଉଛି ମାର୍କେଟରେ।
ଆଚ୍ଛା, ନିଶ୍ଚିତ ଭାବେ ଯେମିତି ଆପଣ ଜଣେ ଓଡ଼ିଆ ଏବଂ ଓଡ଼ିଶାରେ ଏମିତି ଗୋଟେ କନସେପ୍ଟ ନେଇ ଆପଣ ସାମ୍ନାକୁ ଆସିଲେ, ବର୍ତ୍ତମାନ ଅନ୍ୟ ରାଜ୍ୟ କଥା ଯଦି ଦେଖିବା, ଅନ୍ୟ ରାଜ୍ୟକୁ ଏହାକୁ ଏକ୍ସପାନସନ୍ ପାଇଁ କିଛି ଆପଣଙ୍କର ଯୋଜନା ଅଛି କି? ସେ ନେଇ କ'ଣ ଚିନ୍ତା କରୁଛନ୍ତି?
ହଁ, ନାଇଁ, ଦେଖନ୍ତୁ, ଏବେ ତ ଡିଜିଟାଲ ଜମାନା। ଡିଜିଟାଲ ଜମାନାରେ ଆମେ କେବେ ପ୍ଲାନ୍ କରିପାରିନି, ଯେତେ ଫାଷ୍ଟ ଆମେ ପ୍ଲାନ୍ କରିବାକୁ ପଡ଼ିବ, କାହିଁକିନା ବହୁତ ଶୀଘ୍ର ସ୍ପ୍ରେଡ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ପ୍ଲାନ୍ କରିଛୁ, ଆମର ନଭେମ୍ବର ଅନୱାର୍ଡ଼ସ୍ ଆମେ ଟୋଟାଲ ଅଲ୍ ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ରେ ଆମେ କାମ କରିବା ପାଇଁ ପ୍ଲାନ୍ କରିଛୁ। ତ ପ୍ରତ୍ୟେକ ଆମର ଗୋଟେ ଫ୍ରାଞ୍ଚାଇଜ୍ ମଡ୍ୟୁଲ୍ ଅଛି। ଫ୍ରାଞ୍ଚାଇଜ୍ ମଡ୍ୟୁଲ୍ରେ ଆମେ ଇଣ୍ଡିଆର ପ୍ରତ୍ୟେକ ଜାଗାରେ ମାନେ ପାଖାପାଖି 3845ଟା ଆମର ଫ୍ରାଞ୍ଚାଇଜ୍ ରିକ୍ରୁଟମେଣ୍ଟ କରାଯାଉଛି। ତ ଯେଉଁଟା ଆମେ ୱିଦିନ୍ ଡିସେମ୍ବର 31 ଭିତରେ ପ୍ଲାନ୍ କରିଛୁ, ଟୋଟାଲ ଅଲ୍ ଇଣ୍ଡିଆର ଆମର 4000 ଯାକ ଫ୍ରାଞ୍ଚାଇଜ୍ ଆମେ କ୍ରିଏଟ୍ କରିବୁ। 4000 ଫ୍ରାଞ୍ଚାଇଜ୍ କ୍ରିଏଟ୍ କଲା ପରେ ଅଲ୍ ଇଣ୍ଡିଆରେ ପ୍ୟାନ୍ ଇଣ୍ଡିଆ ଅପରେସନ୍ ଆମେ ଷ୍ଟାର୍ଟ କରିଦେବୁ।
ତ ବର୍ତ୍ତମାନ ଯାଏଁ କେତେ ଜଣ ଆପଣଙ୍କର କନଜ୍ୟୁମର ଆପଣଙ୍କ ସହିତ ଯୋଡ଼ି ହେଲେଣି? ଯେମିତି କ'ଣ ଫ୍ରାଞ୍ଚାଇଜିଙ୍କ ସଂଖ୍ୟା ମଧ୍ୟ ଆଗକୁ ବଢ଼ିବ, ତ କେତେ ଜଣ ଆପଣଙ୍କ ପୁରା ନେଟୱାର୍କରେ ସାମିଲ ହେଲେଣି, ଆପଣଙ୍କ ପ୍ଲାଟଫର୍ମରେ?
ଦେଖନ୍ତୁ, ବର୍ତ୍ତମାନ ଆମ ପ୍ଲାଟଫର୍ମରେ ଆମେ ଓଡ଼ିଶାରେ ପାଖାପାଖି 100+ ଆମର ଆମ ସହିତ ଫ୍ରାଞ୍ଚାଇଜ୍ ଯୋଡ଼ି ହେଇସାରିଲେଣି। ଆଉ ଫ୍ରାଞ୍ଚାଇଜ୍ ମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, because ଆମେ ଏମିତି ସୁନ୍ଦର ମଡ୍ୟୁଲଟେ ବନେଇଛୁ, ଯେଉଁଥିରେ ଆମ ଫ୍ରାଞ୍ଚାଇଜ୍ ମଡ୍ୟୁଲରେ କ'ଣ ହେଉଛି ନା ତାଙ୍କୁ ରେସ୍ପନ୍ସିବିଲିଟି ବେଶୀ କିଛି ନାହିଁ। କେବଳ ଆମ ସର୍ଭିସ୍ ଯଦି ଖାଲି ଦେଉଛନ୍ତି, ତାହେଲେ ସେମାନେ ଲଟ୍ ଅଫ୍ ଇନକମ୍ର ଅପରଚ୍ୟୁନିଟି ଗୋଟେ ସେମାନଙ୍କୁ ମିଳୁଛି। ଓନ୍ଲି ସର୍ଭିସ୍ ସେମାନେ ଦେବେ। କନଜ୍ୟୁମର ବନେଇବା, ଆମର ଷ୍ଟୋର ଟାଇଅପ୍ କରିବା, କେମିତି ମାର୍କେଟିଂ ହେବ, କେମିତି ବ୍ରାଣ୍ଡିଂ ହେବ, ଏ ଲଟ୍ ଅଫ୍ ରେସ୍ପନ୍ସିବିଲିଟି, ସବୁ ରେସ୍ପନ୍ସିବିଲିଟି ଆମେ କମ୍ପାନୀ ଅଲଗା ଡିଫରେଣ୍ଟ ୱେରେ ଆମେ କରୁଛୁ। କେବଳ ଫ୍ରାଞ୍ଚାଇଜ୍ର କାମ ହେଉଛି ତାଙ୍କ ଏରିଆରେ, ସେ ଯେଉଁ ଏରିଆର ଫ୍ରାଞ୍ଚାଇଜ୍ ନେଇଛନ୍ତି, ସେଇ ଏରିଆରେ କେବଳ ସର୍ଭିସ୍ ଦେବେ। ତ ବର୍ତ୍ତମାନ ସୁଦ୍ଧା ଆମର 100+ ଫ୍ରାଞ୍ଚାଇଜ୍ ଆମ ସହିତ ଜଡ଼ିତ ହେଇସାରିଲେଣି ଅଲରେଡ଼ି ଏବଂ ମୋର୍ ଦ୍ୟାନ୍ 1 ଲାଖ କଷ୍ଟମର ମଧ୍ୟ ଆମ ସହିତ ଜଡ଼ିତ ହେଇସାରିଲେଣି। ଏବଂ ସେଇ କଷ୍ଟମର ମାନେ ଆମର ଟାଇଅପ୍ ହେଇଥିବା ଦୋକାନମାନଙ୍କରୁ ଏବେ ବି ଯାଉଛନ୍ତି, ପରଚେସ୍ କରୁଛନ୍ତି, ପରଚେସ୍ କଲା ପରେ କ୍ୟାସବ୍ୟାକ୍ ନେଉଛନ୍ତି ଏବଂ କ୍ୟାସବ୍ୟାକ୍ ନେଲା ପରେ ସେ କ୍ୟାସବ୍ୟାକ୍କୁ ମଧ୍ୟ ବେନିଫିଟ୍ ହିସାବରେ ୟୁଟିଲାଇଜ୍ ମଧ୍ୟ କରିପାରୁଛନ୍ତି।
ଶିଳ୍ପା, ଯେମିତି ପୂର୍ବରୁ ଆପଣ କହିଲେ ଅନେକ ଗୁଡ଼ିଏ ବେନିଫିଟ୍ସ କଥା, ତ ଯେଉଁ କ୍ୟାସବ୍ୟାକ୍ କଥା ଯଦି ଆମେ କହିବା, ତ ପ୍ରକୃତରେ କିଭଳି ତାକୁ ପୁଣି ଥରେ କ୍ୟାସବ୍ୟାକ୍କୁ ବିନିଯୋଗ କରିହେବ ବା କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିଛି କ୍ୟାସବ୍ୟାକ୍ ପ୍ରକୃତରେ?
ହଁ ମ୍ୟାମ୍, ଦେଖନ୍ତୁ, ଯେଉଁ ୱାଲେଟ୍ର ଆମର ପଇସା ଆସୁଛି, ତ ସେଇଟା ଆମର କେବେ ବି ସେଇଟା ନଷ୍ଟ ହେବାର ନାହିଁ। ୱାଲେଟ୍ରେ ଯେତେ ଦିନ ଯେ ଆପଣ ରିଡିମ୍ କରିନାହାନ୍ତି, ଆପଣଙ୍କ ୱାଲେଟ୍ରେ ସେଟା ସେଫଲି ହିଁ ରହିବ। ତ ଯେତେବେଳେ ଆପଣ 100 ଉପରେ ହେଇଯାଉଛି, ସେଇ 100 ଉପରେ ଆପଣ ସେ ବାଲାନ୍ସଟାକୁ ଆପଣ ନିଜ ଆକାଉଣ୍ଟରେ ବି ଆଣିପାରିବେ। ସେଥିରେ ଆପଣ ପ୍ରୋଫାଇଲ୍ ଅପଡେଟ୍ରେ ଆପଣ ନିଜର ପ୍ରୋଫାଇଲ୍ ଅପଡେଟ୍ କଲା ମାନେ, ଆକାଉଣ୍ଟ ଡିଟେଲ୍ସ ଦେଲା ମାନେ, ଆପଣ 100 ଉପରେ ଆସିଲା ମାନେ ସେଟା ଆପଣ ବ୍ୟାଙ୍କ ଆକାଉଣ୍ଟକୁ ବି ଡାଇରେକ୍ଟ ନେଇ ଆସିପାରିବେ ଆଉ ତାକୁ କ୍ୟାସ୍ ବି କରିପାରିବେ। ନହେଲେ ଯଦି ଆପଣ ତାକୁ ରିଡିମ୍ କରୁ ବି ନାହାନ୍ତି ପଇସା ଆକାରରେ, ତାହେଲେ ଆପଣ ଯେତେ ନେକ୍ସଟ ପରଚେସ୍ କରୁଛନ୍ତି, ନେକ୍ସଟ ପରଚେସ୍ରେ ବି ଆପଣ ତାକୁ ରିଡିମ୍ କରିପାରିବେ। ତ ସେଇଟା ଆପଣଙ୍କ ୱାଲେଟ୍ରେ ଆପଣ ଯେତେ ବି ପଇସା ଥାଉ, ଯେତେ ଦିନ ଯାହା ଥାଉ, ସେଇଟା କେବେ ବି ଆପଣଙ୍କ ସେଥିରେ କିଛି ଡର ନାହିଁ ଯେ ସେଟା ମାନେ ଲିମିଟେଡ୍ ପିରିୟଡ଼ ଭିତରେ ଆପଣ ନ କିଣିଲେ ସେଟା ନଷ୍ଟ ହେଇଯିବ କି କ'ଣ। ସେମିତି ଆମର କିଛି ନାହିଁ। ଯେତେ ଦିନ ଯେ ଆପଣ ରିଡିମ୍ କରିନାହାନ୍ତି, ସେତେ ଦିନ ଯେ ଆପଣଙ୍କ ୱାଲେଟ୍ରେ ସେଟା ସେଫଲି ହିଁ ରହିବ।
ଯେମିତି ପୂର୍ବରୁ ମଧ୍ୟ ମାନସ କହୁଥିଲେ, ଯାହା ବି ଆପଣ କିଣାକିଣି କରନ୍ତୁ, ଗାର୍ମେଣ୍ଟସ୍ ହଉ, ଗ୍ରସରୀ ହଉ, ସବୁଥିରେ କ୍ୟାସବ୍ୟାକ୍ ମିଳିପାରିବ। ତ ପ୍ରକୃତରେ ସବୁଥିରେ ସମାନ ପରସେଣ୍ଟ ଥାଏ କ୍ୟାସବ୍ୟାକ୍ ନା ଭିନ୍ନ ଭିନ୍ନ?
ନାଇଁ, ଭିନ୍ନ ଭିନ୍ନ ଥାଏ। ପ୍ରତିଟି କ୍ୟାଟେଗୋରୀ ୱାଇଜ୍ ଆମେ ଦେଖୁଛୁ, ମାନେ ସେଟା ଜିନିଷ ଭେରି କରୁଛି ଯେ ତାର ଆମେ କମିଶନ କେତେ ରଖୁଛୁ। ଯେମିତିକି ଆମେ ଧର ଗାର୍ମେଣ୍ଟସ୍ ପାଇଁ ଆମେ ରଖିଛୁ 4 ଟୁ 5, 6 ଏମିତି ରଖିଛୁ, କିନ୍ତୁ ଜୁଏଲାରୀ, ବଡ଼ ବଡ଼ ଗାଡ଼ି କି ଟୁ ହ୍ୱିଲର, ଏସବୁ ପାଇଁ ଆମେ 1% ରଖିଛୁ। ତ ସେଟା କ୍ୟାଟେଗୋରୀ ଭେରି କରୁଛି ଯେ କାହାର କେତେ କମିଶନ ସେଟା ହବ।
ନିଶ୍ଚିତ ଭାବରେ। ତ ପ୍ରକୃତରେ ମାନସ, ଲୋକମାନଙ୍କ କଥା ଯଦି ଆମେ କହିବା, ସାଧାରଣତଃ ଗୋଟେ ଧାରଣା ଲୋକଙ୍କ ଭିତରେ ଥାଏ କି ଡିଜିଟାଲ ପ୍ଲାଟଫର୍ମରେ ହିଁ ଆମେ କ୍ୟାସବ୍ୟାକ୍ ପାଇବୁ ବା ଡିସକାଉଣ୍ଟସ୍ ପାଇବୁ। ଏବଂ ରିସେଣ୍ଟଲି ମଧ୍ୟ ଆମେ ଦେଖିଛେ ରେକର୍ଡ ବିଜନେସ୍ କରିଛନ୍ତି ଯେଉଁ ଅନଲାଇନ୍ ଇଏ ଗୁଡ଼ିକ, ବହୁତ ଗୁଡ଼ିଏ ଭଲ ବିଜନେସ୍ କରିଛନ୍ତି। ତ ପ୍ରକୃତରେ ଅଫଲାଇନ୍ ବି ମିଳିପାରିବ କ୍ୟାସବ୍ୟାକ୍, ଏମିତି ଗୋଟେ ଧାରଣା ଲୋକଙ୍କ ଭିତରେ ଆସିଲାଣି କି ବା ଆପଣମାନେ କେତେ ସଚେତନ କରାଉଛନ୍ତି?
ହଁ, ଦେଖନ୍ତୁ, ଏସବୁ ଜିନିଷ ଧାରଣା ଲୋକଙ୍କ ପାଖରେ ଆଗରୁ ନଥିଲା। ଲୋକମାନେ ଭାବୁଥିଲେ ଯେ କେବଳ ଅନଲାଇନ୍ କିଣିଲେ ହିଁ ସେମାନଙ୍କୁ କ୍ୟାସବ୍ୟାକ୍ ମିଳିବ।
ବଟ୍ ଆମେ ୟେସ୍, ଅନଲାଇନ୍ ସପିଂ ବି ବଢୁଛି।
ଏବଂ ସେଥିପାଇଁ ଅନଲାଇନ୍ ସପିଂ ବଢୁଛି ବି।
ବଟ୍ ଆଜିକା ଡେଟ୍ରେ ଆପଣ ଅନଲାଇନ୍ ସପିଂ ବଢୁଛି ଆମ ମାଇଣ୍ଡରେ ଅଛି, ବଟ୍ ପ୍ରାକ୍ଟିକାଲି ଯଦି ଆପଣ ଆନାଲିସିସ୍ କରିବେ, ଆପଣ ରିପୋର୍ଟ ଦେଖିବେ, ତାହେଲେ ଦେଖିବେ 97% ପ୍ରଡକ୍ଟ ଆଜି ବି ଇଣ୍ଡିଆରେ ବିକ୍ରି ହେଉଛି ଅଫଲାଇନରେ। 97% ପ୍ରଡକ୍ଟ ବିକ୍ରି ହେଉଛି। ମାନେ ଇଣ୍ଡିଆରେ ଆମର ଇଣ୍ଡଷ୍ଟ୍ରି ସାଇଜ୍ ହେଉଛି 70 ଲକ୍ଷ କୋଟି। 70 ଲାକ୍ସ କ୍ରୋଡ଼ର ବିଜନେସରୁ ଓନ୍ଲି 3% ବିକ୍ରି ହେଉଛି ଅନଲାଇନରେ। ତ ଭାବନ୍ତୁ, 3% ମାତ୍ର ବିକ୍ରି ହେଉଛି, ବଟ୍ ଏତେ ହାୱା ଅଛି। ବଟ୍ ଯଦି 97%ରେ ଯଦି କ୍ୟାସବ୍ୟାକ୍ ମିଳିବ, 97% ଟ୍ରାଞ୍ଜାକ୍ସନ୍ ଥ୍ରୁରେ ଯଦି କ୍ୟାସବ୍ୟାକ୍ ମିଳିବ, ତ ଲୋକମାନେ ବହୁତ ବେନିଫିଟ୍ ପାଇପାରିବେ। ଯଦି 3% ଟ୍ରାଞ୍ଜାକ୍ସନ୍ କରିକି ଏତେ ବେନିଫିଟ୍ ନେଇପାରୁଛନ୍ତି, ତ 97% ଇଣ୍ଡଷ୍ଟ୍ରିକି ଯଦି ଆମେ ଫୋକସ୍ କରୁଛୁ, ତାହେଲେ ଲଟ୍ ଅଫ୍ ବେନିଫିଟ୍ ନେଇପାରିବେ। ତ ଲୋକଙ୍କ ପାଖରେ ଆୱାରନେସ୍ ପହଞ୍ଚାଇବା ଦରକାର। ତ ଆୱାରନେସ୍ ପାଇଁ ଆମେ କ'ଣ କରୁଛୁ? ରେଫରାଲ ସିଷ୍ଟମ କରୁଛୁ। ତ ୟା ଦ୍ୱାରା କ'ଣ ହେଉଛି? ଲୋକମାନେ ଲୋକମାନଙ୍କୁ ହିଁ ଆୱାରନେସ୍ କରୁଛନ୍ତି। କାରଣ ଗୋଟେ ଥର ଗୋଟେ ଲୋକ ଯଦି କିଣିକି ଚାରିଥର କ୍ୟାସବ୍ୟାକ୍ ପାଉଛି ନା, ତ ସିଏ ଟିକେ ଏକ୍ସାଇଟେଡ୍ ହେଉଛି। ସେ ଏକ୍ସାଇଟେଡ୍ ହେଲା ପରେ
ଏବଂ ସିଏ ବି ଚାହିଁବ ଯେ ମୋର ବି ଯୋଉମାନେ ଚିହ୍ନା ଅଛନ୍ତି, ତାଙ୍କୁ ମୁଁ ରେଫର କରେ ବା ସେମାନେ ବି ସୁବିଧା ପାଆନ୍ତୁ।
ରେଫର ଯଦି କରିବେ, ଯଦି ଜଣେ ରେଫର କରୁଛନ୍ତି, ତାହେଲେ ତାଙ୍କଠୁ ମଧ୍ୟ ଲାଇଫ ଟାଇମ୍ ବେନିଫିଟ୍ ମଧ୍ୟ ମିଳିପାରିବ। ତ ସେଥିପାଇଁ ଲୋକମାନେ କ'ଣ ଅଟୋ ରେଫରାଲ ସିଷ୍ଟମରେ। ତ ୟା ଦ୍ୱାରା ଆମେ ବ୍ରାଣ୍ଡିଂ ବି କରାଉଛୁ। ଅଲ୍ ଇଣ୍ଡିଆ ଲେବୁଲରେ ଆମର ବ୍ରାଣ୍ଡିଂ ବି କରାହେଉଛି। ଆମେ ସେଲିବ୍ରିଟି ମାନଙ୍କୁ ଆମେ ବ୍ରାଣ୍ଡ ଆମ୍ବାସଡର, ଆମର ଓଡ଼ିଆ ଫିଲ୍ମ ଷ୍ଟାର ଆମର ସବ୍ୟସାଚୀ ମିଶ୍ର ଏବେ ଆମର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ତା ସହିତ ଆମେ ଗୋବିନ୍ଦାକୁ ନେଇକି ଅଲ୍ ଇଣ୍ଡିଆ ଲେବୁଲରେ, ନ୍ୟାସନାଲ ଲେବୁଲରେ ଆମେ ପ୍ଲାନ୍ କରୁଛୁ ବ୍ରାଣ୍ଡିଂ କରିବା ପାଇଁ। ତ ବ୍ରାଣ୍ଡିଂ କଲା ପରେ ଲୋକଙ୍କ ପାଖରେ ଧୀରେ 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 ଆୱାରନେସ୍ ପହଞ୍ଚିବ। ୟା ଦ୍ୱାରା କ'ଣ ହେବ? ଧୀରେ ଧୀରେ ସବୁଆଡ଼େ ସ୍ପ୍ରେଡ୍ ହେଇପାରିବ।
ନିଶ୍ଚିତ ଭାବେ। ସହିତ ମାନସ, ଯେମିତି ଆପଣ କହିଲେ, କେବଳ ଅର୍ବାନ ନୁହେଁ, ରୁରାଲ ମାର୍କେଟ ବା ରୁରାଲ କନଜ୍ୟୁମରଙ୍କ ଉପରେ ବି ଆପଣ ଫୋକସ୍ କରୁଛନ୍ତି। ତ ସେ ଦିଗରୁ କେମିତି ବିଚାର କରୁଛନ୍ତି ଯେ ରୁରାଲ ଯେଉଁମାନେ କନଜ୍ୟୁମର୍ସ ରହୁଛନ୍ତି, ସେମାନଙ୍କୁ ବି ସାମିଲ କରାଯିବ ଆପଣଙ୍କ
ୟେସ୍, କାହିଁକିନା ଦେଖନ୍ତୁ, ଆପଣ ଯଦି ଦେଖିବେ, ରିପୋର୍ଟ ଦେଖିବେ, ତାହେଲେ ରୁରାଲରେ ହେଉଛି ସବୁଠୁ ବଡ଼ ମାର୍କେଟ। ଅର୍ବାନରେ ଆଜିକା ଡେଟ୍ରେ ମାତ୍ର 22% ବିକ୍ରି ହେଉଛି। ଇଣ୍ଡିଆନ୍ ଇକୋନୋମିର 22% ହେଉଛି ଅର୍ବାନରେ, ବଟ୍ 78% ଇକୋନୋମି ହେଉଛି ଆସୁଛି ରୁରାଲରୁ। ତ ରୁରାଲ ଲୋକଙ୍କୁ ଯଦି ଆମେ କିଛି ବେନିଫିଟ୍ ଦେବା, ତାହେଲେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମଟେ ତିଆରି ହେଇପାରିବ। କାରଣ ସେମାନେ ଜେନେରାଲି ସବୁ ଯେତେ ପ୍ଲାଟଫର୍ମ ଆସୁଛନ୍ତି, ଯେତେ ଅର୍ଗାନାଇଜେସନ୍ ଆସୁଛନ୍ତି, ସେମାନେ ସବୁ ଅର୍ବାନ ପାଇଁ ପ୍ଲାନ୍ କରିକି ଆସୁଛନ୍ତି, ବଟ୍ 78% ଟ୍ରାଞ୍ଜାକ୍ସନ୍ ହେଉଛି ରୁରାଲ ମାର୍କେଟରେ। ତ ଆମେ ରୁରାଲ ମାର୍କେଟକୁ ଫୋକସ୍ କରୁଛୁ। ଆମେ ପ୍ରତ୍ୟେକ, ଆଜି ବି ଆପଣ ଦେଖନ୍ତୁ, ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଲୋକମାନେ ପ୍ରତ୍ୟେକ ଦିନ କ'ଣ ପରଚେସ୍ କରିକି କ୍ୟାସବ୍ୟାକ୍ ପାଉଛନ୍ତି, ଆପଣଙ୍କର ସୁନ୍ଦରଗଡ଼ରେ ପାଉଛନ୍ତି। ତ ଲଟ୍ ମାନେ ଇଣ୍ଟର ଏରିଆରେ ଭୁବନେଶ୍ୱର, ମାନେ ଭୁବନେଶ୍ୱର କଟକ ଯେମିତି ରେସ୍ପନ୍ସ କରୁଛି, ବାହାର ଜାଗାରେ ମଧ୍ୟ ସେଭଳିଆ ରେସ୍ପନ୍ସ କରୁଛି। ତ ଆମେ ରେଫରାଲ ସିଷ୍ଟମ ଜରିଆରେ ଟୋଟାଲ ଇଣ୍ଡିଆ ନୁହଁ, ଖାଲି ଟୋଟାଲ ମାନେ ଟୋଟାଲ ଓଡ଼ିଶା ନୁହଁ, ଟୋଟାଲ ଇଣ୍ଡିଆକୁ ଆମେ ସ୍ପ୍ରେଡ୍ କରିବା ପାଇଁ ପ୍ଲାନ୍
ତ ରେଫରାଲ ସିଷ୍ଟମ ଜରିଆରେ ସମସ୍ତଙ୍କ ପାଖରେ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି। ଏହା ସହିତ ଶିଳ୍ପା, ଯେମିତି ଏକ୍ସପାନସନ କଥା କହିଲେ, ଆଗକୁ ଆହୁରି ଅନେକ ଫ୍ରାଞ୍ଚାଇଜକୁ ମଧ୍ୟ ଯୋଡ଼ା ହେବ ପ୍ଲାଟଫର୍ମରେ, ଯେମିତି ମାନସ କହିଲେ। ତ ପ୍ରକୃତରେ ଏଇ ଯେଉଁ ସୁବିଧା କନଜ୍ୟୁମର ମାନେ ପାଇବେ, କେବଳ ନିର୍ଦ୍ଦିଷ୍ଟ ସ୍ଥାନ ନୁହେଁ, ଚାରିଆଡ଼େ ବା ସାରା ଦେଶରେ ଯେକୋଉଠି ବି
ଅଲ୍ ଇଣ୍ଡିଆ ବେସିସ୍ରେ, ଯୋଉଠି ବି ଅଲ୍ ଇଣ୍ଡିଆ ବେସିସ୍ରେ ଆମର ସବୁ ପ୍ରକାର ଦୋକାନ, ସବୁ ପ୍ରକାର ଏରିଆରେ ଆମର ଟାଇଅପ୍ କରାହେଉଛି। ତ ଅଲ୍ ଇଣ୍ଡିଆ ବେସିସ୍ ସବୁ ଦୋକାନରେ ହିଁ ସର୍ଭିସ୍ ପାଇପାରିବେ। ଆଉ ଗୋଟେ ଦିନ ବି ଏମିତି ଆସିବ ଯେ ଯେତିକି ଖର୍ଚ୍ଚ କରିଥିବ, ତାର ଡବଲ ଟ୍ରିପଲ ପାଇବାର ବି ତାଙ୍କ ପାଖରେ ଗୋଟେ ସ୍କୋପ୍ ଥାଇପାରେ। କାହିଁକିନା ଗ୍ଲୋବାଲ କ୍ୟାସବ୍ୟାକ୍ ହେଉଛି ଯୋଉଟାକି ସେ ଯଦି 500 ଟଙ୍କା ଖର୍ଚ୍ଚ କରୁଛନ୍ତି, ଟାଇମ୍ ଆସିବ 500 ଟଙ୍କା ବଦଳରେ ସେ 5000 ବି ସେ ପାଇପାରନ୍ତି।
ହୁଁ ହୁଁ ନିଶ୍ଚିତ ଭାବରେ। ଆଗକୁ କ'ଣ ଆପଣଙ୍କର ଭିଜନ ରହିଛି ମାନସ? ନିଶ୍ଚିତ ଏତେ ଭଲ କନସେପ୍ଟ ନେଇ ଆପଣ ସାମ୍ନାକୁ ଆସିଛନ୍ତି। ଗୋଟେ ସାଧାରଣ ବ୍ୟକ୍ତିଟି ସେ କିଛି ନ କରିବି ବା କିଛି ବି ପଇସା ଖର୍ଚ୍ଚ ନ କରି ସେ କ୍ୟାଶବ୍ୟାକ୍ ପାଇପାରୁଛି, ଏତେ ସୁବିଧା ପାଇପାରୁଛି।
ଦେଖନ୍ତୁ, ଆମର ମେନ୍ ଭିଜନ ହେଉଛି ସାର୍, ମ୍ୟାଡ଼ାମ, ଆମ ପ୍ଲାଟଫର୍ମ ଜରିଆରେ କେମିତି ବହୁତ ଲୋକ, ସାଧାରଣ ଲୋକ, କନଜ୍ୟୁମର ମାନେ ପରଚେସ୍ କରିକି ବେନିଫିଟ୍ କିଛି ପାଇପାରିବେ, ଲଟ୍ ଅଫ୍ ବେନିଫିଟ୍ ପାଇପାରିବେ।
ଆଗକୁ କ'ଣ ଆପଣଙ୍କର
ତା ସହିତ ଯେଉଁମାନେ ରେଫର କରୁଛନ୍ତି, ତ ସେମାନେ ମଧ୍ୟ ଏଠି ଗୋଟେ କ୍ୟାରିୟର ଅପରଚୁନିଟି ମଧ୍ୟ ଅଛି। ମାନେ ଗୋଟେ ଲୋକ ଚାହିଁଲେ ମଧ୍ୟ, ଗୋଟେ କନଜ୍ୟୁମର ଚାହିଁଲେ ମଧ୍ୟ ରେଫର କରିକି ଇନକମ୍ ଅପରଚୁନିଟି ମଧ୍ୟ ପାଇପାରିବ। ମାନେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିପାରିବ। ତ ଆମର ଭିଜନ ହେଉଛି ତ ଅଲ୍ ଇଣ୍ଡିଆରେ ଏମିତି କିଛି ଲୋକଙ୍କୁ ଆମ ପ୍ଲାଟଫର୍ମ ଜରିଆରେ କିଛି ଇନକମ୍ କ୍ରିଏଟ୍ କରିବୁ। ଯେଉଁମାନେ କ୍ୟାସବ୍ୟାକ୍, ଯେଉଁମାନେ କିଣିବେ କେବଳ, ସେମାନେ ତ କେବଳ କ୍ୟାସବ୍ୟାକ୍ ପାଇବେ, ବଟ୍ ଯେଉଁମାନେ ରେଫର କରିବେ, ଆମ ସହିତ ଜଡ଼ିତ ହେଇକି ଆମ ସହିତ କାମ ବି କରିପାରିବେ, ତ ସେମାନେ ମଧ୍ୟ କ୍ୟାରିୟର ଭାବରେ ଏଟାକୁ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଇନକମ୍ ମଧ୍ୟ ମାସକୁ କରିପାରିବେ। ସେଭଳିଆ ଅପରଚୁନିଟି ଅଛି। ବଟ୍ ଆମେ କାହାଠୁ ପଇସା ଆଣିବା ନାହିଁ। ସବୁଠୁ ବଡ଼ ଜିନିଷ ହେଲା, ଯଦି ଇନକମ୍ କଥା କହିବା, ତାହେଲେ ଲୋକମାନେ ଭାବିବେ ବୋଧେ ଆମକୁ କିଛି ପଇସା ଦେବାକୁ ପଡ଼ିବ ବା
ପ୍ରଥମେ ଆମକୁ ଇନିସିଆଲି କିଛି ଦବାକୁ ପଡିବ, ସାଧାରଣ ଧାରଣା ଥାଏ।
ବାସ୍ ବାସ୍। ତ ବଟ୍ ଏଠି ସେମିତି କିଛି ନାହିଁ। ନା, ଲାଇଫରେ ଆମକୁ କୌଣସି କନଜ୍ୟୁମର ଜୀବନରେ ଟଙ୍କାଟେ ଦବାର ନାହିଁ। ଯାହା ବି ଇନକମ୍ କରିବ, ସେ ଆମଠୁ ନବ, ବଟ୍ ଆମକୁ ଟଙ୍କାଟେ ଦବାର ନାହିଁ। ତେଣୁକରି ଆମର ପ୍ଲାନିଂ ଅଛି ଯେ ଆମେ ଅଲ୍ ଇଣ୍ଡିଆ ଲେଭେଲରେ ଆମର 10 ଲାକ୍ସ ଆମେ ଷ୍ଟୋର୍ ଟାଇଅପ୍ କରିବୁ। ଟୋଟାଲ ଅଲ୍ ଇଣ୍ଡିଆରେ 10 ଲକ୍ଷ ଷ୍ଟୋର୍ ଟାଇଅପ୍ କରିବୁ ଏବଂ ସେ ଷ୍ଟୋର୍ ମାନଙ୍କୁ, କାହିଁକିନା ଗୋଟେ ଷ୍ଟୋର୍ ଆମ ସାଙ୍ଗେ ଟାଇଅପ୍ ହେଉଛି ମାନେ ତାର ମଧ୍ୟ ବିଜନେସ୍ ବଢ଼ୁଛି। ତ ଇନଡାଇରେକ୍ଟଲି ଆମ ପ୍ଲାଟଫର୍ମରେ ତିନି ଜଣଙ୍କ ଲୋକଙ୍କୁ ନେଇକି ଆମେ କାମ କରୁଛୁ। ଗୋଟେ ହେଲା ଆମେ କନଜ୍ୟୁମରକୁ ନେଇକି କାମ କରୁଛୁ, ଗୋଟେ ହେଲା ଆମର ଷ୍ଟୋର୍ ମାନଙ୍କୁ ନେଇକି କାମ କରୁଛୁ, ଆଉ ଗୋଟେ ହେଲା ଫ୍ରାଞ୍ଚାଇଜି। ଏ ତିନି ଜଣଙ୍କ ଜରିଆରେ ଆମ ସିଷ୍ଟମ ଆଗକୁ ଯାଉଛି। ତ କନଜ୍ୟୁମରକୁ ବି ଏଠି ବେନିଫିଟ୍ ମିଳିଲା, ଆମର ଏଠି ଷ୍ଟୋରକୁ ବି ବେନିଫିଟ୍ ମିଳିଲା, because ଷ୍ଟୋରର କ'ଣ ହେଲା, ବିଜନେସ୍ ବଢ଼ିଲା ତାର। ତ ଆମେ ଆମ ସାଙ୍ଗେ ଯଦି ଗୋଟେ ଷ୍ଟୋରଟେ ଟାଇଅପ୍ ହେଉଛି, ତ ତାକୁ ଆମେ କଷ୍ଟମର ପ୍ରୋଭାଇଡ଼ କରୁଛୁ। ତ କଷ୍ଟମର ପ୍ରୋଭାଇଡ଼ କଲା ପରେ ତାର ଅଟୋମେଟିକ୍ ବିଜନେସ୍ ବଢ଼ିଲା, ତ ସିଏ ବି ଖୁସି ହେଲା ଏବଂ ଫ୍ରାଞ୍ଚାଇଜ୍ କ'ଣ ହେଲା, ଖାଲି କେବଳ ସର୍ଭିସ୍ ଦେଇକି ପଇସା କମାଇଲା। ତ ତିନି ଜଣଙ୍କର ବେନିଫିଟ୍ ହେଉଛି। ବଟ୍ କମ୍ପାନୀର ଆମେ ଗୋଟେ ମିଡିଲ୍ ମ୍ୟାନ୍ ହିସାବରେ କମ୍ପାନୀର ଗୋଟେ ପ୍ଲାଟଫର୍ମଟା ବନେଇଛୁ, ଯେଉଁଥିରେ ଆମେ ଯାହା ବି ପଇସା ଆମ ପାଖକୁ କମିଶନ ଆସୁଛି, ଆମେ କ'ଣ କରୁଛୁ, 97% ଆମେ ଡିଷ୍ଟ୍ରିବ୍ୟୁସନ୍ କରିଦେଉଛୁ, ଓନ୍ଲି 3% ଆମ ପାଖରେ ରଖୁଛୁ। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଠି ଆମ ପ୍ଲାଟଫର୍ମରେ ଖାଲି ପ୍ରଡକ୍ଟ ନୁହଁ, ଆପଣ ସର୍ଭିସ୍ ବି ପାଇପାରିବେ। ଆପଣ ଏମିତି ବିୟୁଟି ପାର୍ଲର ଯାଆନ୍ତୁ, ଆପଣ ସେଲୁନ୍ ଯାଆନ୍ତୁ, କେଉଁଠି କ୍ଲିନିକ୍ ଯାଆନ୍ତୁ, କେଉଁଠି ହସ୍ପିଟାଲ ଯାଆନ୍ତୁ, କେଉଁଠି ଆପଣଙ୍କର ଗାଡ଼ି ଗ୍ୟାରେଜ ଯାଆନ୍ତୁ, ଇଭିନ୍ if ସର୍ଭିସରେ ମଧ୍ୟ ଯେକୌଣସି ଜାଗାରେ ଆପଣ ସର୍ଭିସ୍ ନେଉଛନ୍ତି, ସେଠୁ ମଧ୍ୟ ଆପଣ କ୍ୟାସବ୍ୟାକ୍ ବେନିଫିଟ୍ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ। ଆମ ସହିତ ଆଜି ଥିଲେ କଳିଙ୍ଗ ସୁପ୍ରଭାତର ଥିଲେ ଆଇଏମ୍ଓ ବଜାରର ପ୍ରତିଷ୍ଠାତା ତଥା ସିଇଓ ମାନସ କୁମାର ସାହୁ ଏବଂ ଆଇଏମ୍ଓର ନ୍ୟାସନାଲ ପ୍ରମୋଟର ଶିଳ୍ପା ଶର୍ମା। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଲୋଚନା କଲେ ଆଜି ଏବଂ କଳିଙ୍ଗ ସୁପ୍ରଭାତକୁ ଆସିଲେ। ଯେଭଳି ଭାବରେ ଯେଉଁ ନୂଆ ପ୍ଲାଟଫର୍ମ ବଜାରକୁ ଆସିଛି, ଆଇଏମ୍ଓ ବଜାର ନାମରେ କ୍ୟାସବ୍ୟାକ୍ ପ୍ଲାଟଫର୍ମ ସାମ୍ନାକୁ ଆସିଛି ଏବଂ ଗ୍ରାହକମାନେ ଏହି ପ୍ଲାଟଫର୍ମ ବ୍ୟବହାର କରିଲେ କ୍ୟାସବ୍ୟାକ୍ର ସୁବିଧା ମଧ୍ୟ ରହିଛି ଯଦି ଏଥିରେ କିଣାକିଣି କରୁଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଆଇଏମ୍ଓ ବଜାରର ପ୍ରତିଷ୍ଠାତା ତଥା ସିଇଓ ମାନସ କୁମାର ସାହୁ ଏବଂ ନ୍ୟାସନାଲ ପ୍ରମୋଟର ଶିଳ୍ପା ଶର୍ମା। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।